ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ କଣ୍ଟା ସଦର ଗ୍ରାମ ପଞ୍ଚାୟତଠାରେ ଏକ ହୃଦୟ ବିଦାରକ ଛାତିଥରା ଘଟଣା ଦେଖିବାକୁ ମିଳିଛି। କଣ୍ଟାଗାଁ ବାସିନ୍ଦା ଶ୍ରୀ ମୋହନ ବାଣୁଆଙ୍କ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା 11 ବର୍ଷୀୟ ନାବାଳିକା ଗତକାଲି ଦିନ 12ଟା ସମୟରେ ଘରୁ ଖାଇସାରି ବାହାରିବା ପରଠାରୁ ଝିଅଟି ଆଉ ଘରକୁ ଫେରିନଥିବାରୁ ଘର ଲୋକେ ଖୋଜାଖୋଜି କରିବା ପରେ ଝିଅଟିକୁ କେହି ଅତି ନିର୍ମମ ଭାବେ ଦୁଷ୍କର୍ମ କରି ହତ୍ୟା କରିଥିବା ଘର ଲୋକେ ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ପରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ସମସ୍ତ କର୍ମଚାରୀ ତଥା SDPO, IIC, ASI, home guard ଘଟଣାର ତଦନ୍ତ ଜାରି ରଖିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।